ଆପଣ ଅନ୍ୟମନସ୍କ ଅଛନ୍ତି, ଘରେ ଅଛନ୍ତି ଆପଣ ଆଜ୍ଞା କହିପାରିବେ ନାହିଁ ମୋର ଶତ୍ରୁ କିଏ। ଶତ୍ରୁ କୌଣସି ଗଛରେ ଫଳନ୍ତିନି କି ଶତ୍ରୁକୁ କେହି କିଣିକିରି ଆଣନ୍ତିନି। ହଁ, କିଣନ୍ତି, ଆମେ କିଣନ୍ତିନି, କିନ୍ତୁ ପଇସା ଦେଇ ଲୋକ ଶତ୍ରୁ ପଠାନ୍ତି। ମୁଁ ଏତିକି ପଇସା ଦେଉଛି, ଯା ତାକୁ ମାରିଦେବୁ। କିନ୍ତୁ ଶତ୍ରୁତା କେହି ମାରିବାକୁ ହଠାତ୍ ଆସିଯାଏ। ଆପଣ ଜୀବନରେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ମୋତେ କିଏ ଆସି ମାରିବାକୁ ପହଞ୍ଚିବ। ଆମେ ତ ଆଜ୍ଞା ଛାର ଲୋକ। ବିଶ୍ୱ କବି ଯିଏ ରବୀନ୍ଦ୍ରନାଥ ଠାକୁର, ଯିଏ ଯାହା ଜୀବନରେ 2000ରୁ ଅଧିକା ସଙ୍ଗୀତ ଯିଏ ଲେଖି ସାରିଛନ୍ତି, ଯିଏ କାହାଣୀ ଲେଖି ସାରିଛନ୍ତି, ଯିଏ ଉପନ୍ୟାସ ଲେଖି ସାରିଛନ୍ତି, କେତେ କେତେ ଉପନ୍ୟାସ, ଯାହାଙ୍କ ଜୀବନରେ ହଜାରେ କବିତା ଯିଏ ଲେଖି ସାରିଛନ୍ତି ଆମରି ମାନଙ୍କ ପାଇଁ, ଯିଏ ରାଷ୍ଟ୍ରଗୀତ ରଚୟିତା, ତାଙ୍କ ପାଖରେ ଯଦି ସେଇଭଳି ଗୋଟିଏ ଏତେ ବଡ଼ ବିଶ୍ୱକବି, ଯାହାଙ୍କୁ ଏସିଆର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତି ଯାହାକୁ ହେଇଥିଲା, ସେଇଭଳି ଲୋକକୁ ଯଦି ମାରିବା ପାଇଁ ଗୋଟେ ଲୋକ ଆସିପାରିବ, ଆମେ ତ ଛାର ମଣିଷ, ଆମକୁ ତ କେଉଁ ମୁହୂର୍ତ୍ତରେ କିଏ କେଉଁଠି ଯାଉଛନ୍ତି ଯେ କେତେବେଳେ ମାରିଦେବେ। ଘରୁ ଯିବାଟା ଆମ ହାତରେ, କିନ୍ତୁ ଘରକୁ ଫେରିବାଟା ଆମ ହାତରେ ନଥିବ। କିନ୍ତୁ ଘର ଭିତରେ ଅଛନ୍ତି, ଅଧ୍ୟୟନ କକ୍ଷରେ ବସିଛନ୍ତି ବିଶ୍ୱକବି, ଲେଖୁଛନ୍ତି। ସେହି ସମୟରେ ହଠାତ୍ ଯେତେବେଳେ ଜଣେ ଅପରାଧ ସୃଷ୍ଟି କରିବା ପାଇଁ ବାଘ ରୂପୀ ଏକ ଅପରାଧୀ ତାଙ୍କ କକ୍ଷକୁ ଭିତରକୁ ଧଡ଼ାସ୍କିନି ପଶି ଆସିଛି। ଆସିଲା ବେଳେ ବାଟରେ କେହି ଦେଖିନାହାନ୍ତି। ବର୍ତ୍ତମାନ ବି ଯଦି ମାରିଦିଅନ୍ତି କେହି ବି ଜାଣିପାରିବନି ଏମିତି କକ୍ଷରେ ଇଏ ପଢ଼ୁଛନ୍ତି। ଅନେକ କୋଠରୀ ଭିତରେ ଏଇ କୋଠରୀ ଅଛି, ସେ ସବୁ କୋଠରୀକି ଅତିକ୍ରମ କରି ଆସି ଏଇଠି ପହଞ୍ଚି ଯାଇଛନ୍ତି। ଯେତେବେଳେ ମନା କରିଦେଲେ, ନା ମୁଁ କଳା ପ୍ରେମୀ, ନା ମୁଁ ସାହିତ୍ୟ ପ୍ରେମୀ, ତୁମକୁ ମାରିବା ପାଇଁ ଆସିଛି, ରବୀନ୍ଦ୍ରନାଥ ଠାକୁର ପୁରା ଅନେଇଛନ୍ତି ତାଙ୍କ ମୁହଁକୁ। ତାଙ୍କ ଦୁଇଟା ଆଖି, ଆଙ୍କ ଦୁଇଟା ଆଖି, ପୁରା ଚାରି ଆଖି ଏକାକାର ହେଇଗଲା। ସେ ଆଖିରେ ଆଖିରେ ସେ ତାଙ୍କ ଭିତରକୁ ଏମିତି ଜୟ କରିଦେଲେ ସାହସିକତା ସହିତ। ଗୋଟାଏ ପଟରେ ବିଶ୍ୱର ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ଆଗରେ ଥୁଆ ହେଇଛି ଚିଠି, ଉତ୍ତର ଲେଖା ହେଉଛି, ତ ପିଲାମାନେ ଭଲରେ ରହିବେ, ତୁ ଯଦି ସଫଳତା ପ୍ରାପ୍ତି କରିନୁ ଧୈର୍ଯ୍ୟ ଧର, ସାହସ ଜୀବନରେ କେବେ ସାରିବୁ ନାହିଁ, ମାନେ ଏମିତି ଏମିତି ସାହସ ହରାନ୍ତୁ ନାହିଁ, ଦୁଃଖ ଆସିବ ସୁଖ ଆସିବ, ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି। ବାଟରୁ କଲମ ଅଟକି ଯାଇଛି। ଯିଏ ଯାଇଛନ୍ତି ଆଗନ୍ତୁକ ସିଏ ପୁରା ଆଜି ମାରିବି ମାନେ ଆଜି ମାରିବି, ସାହସ କେବେ ହରେଇ ନଥିଲେ। କହିଲେ ଯଦି ଭଲ ରାସ୍ତାରେ ଯାଉଥିବା ଲୋକଟାକୁ ମନ୍ଦ ରାସ୍ତାରେ ଯାଉଥିବା ଲୋକଟା ମାରିଦେଇ ପାରିବ, ଭଲ ରାସ୍ତାରେ ମୁଁ ଗଲି କାହିଁକି? ମାନେ ନିଜ ଭିତରର ମାରିବା ପାଇଁ ଲୋକଟା ଆସୁଥିଲେ, କ'ଣ କରିବ? ଏହା ତ ସିଏ କ'ଣ କଲେ ନା ତାକୁ ଦେଖିକିରି ଅଣଦେଖା କରି କହିଲେ ଗୋଟେ କାମ କର, ତୁ ଯା, କାଲି ଆସିବୁ, ମୁଁ ଆଜି ସବୁ କାମ ସାରିଦେଉଛି।
ଆଜ୍ଞା।
ସିଏ କ୍ରୋଧରେ କହୁଛନ୍ତି, ଇଏ ତାକୁ ପୁରା ହସିକି କହୁଛନ୍ତି, ତୁମେ ଯାଅ, କାଲି ଆସିବ, ମୁଁ ଆଜି ଏସବୁ ଚିଠି ଲେଖିଦେଇଥିବି, କାଲି ତମର ମୋର ଭେଟଘାଟ ହବ। ସେ ଆହୁରି ଜୋର ରାଗିଗଲେ, କାଲି ମୋତେ ସମୟ ନାହିଁ, ମୋତେ ଯିଏ ପଠେଇଛି ସେ କହିଛି ଆଜି ଏଇଖିଣା ମାରିକି ଆସିବ। ଓହୋ, ତୁ ସୁପାରି କିଲର। କହିଲେ ଆଚ୍ଛା, କାହାର ଗୋଟେ ପ୍ରରୋଚନାରେ ତୁ ଆଇଛୁ, ତୋର ନିଜସ୍ୱ ବୁଦ୍ଧି ନାହିଁ। ତାକୁ ପୁଣି ବୁଝାଉଛନ୍ତି, ତୋର ନିଜସ୍ୱ ବୁଦ୍ଧି ନାହିଁ, ତୁ ପର ବୁଦ୍ଧିରେ ଚାଲି ଆଇଛୁ ଆଉ ଜଣକୁ ମାରିବା ପାଇଁ। ଏଇଠି ନିଜେ ନିଜେ ବିଶ୍ୱକବି କହୁଛନ୍ତି, ଯଦି ତମ ଭଳିଆ ସାଧାରଣ ଲୋକ ହେଇଥାନ୍ତା, ହାତରେ ଏତେ ବଡ଼ ଯନ୍ତ୍ର ଦେଖିଥାନ୍ତା, ମୃତ୍ୟୁ ତାଙ୍କ ପାଦ ପାଖରେ ଠିଆ ହେଇଛି ଦେଖିଥାନ୍ତା, ସେ ଏକ ଦୁଇ ହେଇଯାଇଥାନ୍ତା ପେଣ୍ଟରେ, ନହେଲେ ଦୌଡ଼ିକି ପଳେଇଥାନ୍ତା। କିନ୍ତୁ ମୋର ତାପସ ଭାଇ କହିଲେ ମୁଁ ତା ମାରିଥାନ୍ତି, ଇଏ ଖାଲି ପାରିଥାନ୍ତା, ତା ବଳକୁ ଦେଖ ହେଲା, କହିଲେ ମୁଁ ପାରି ଦେଇଥାନ୍ତି। କିନ୍ତୁ କହିଲେ ଆଉ କିଏ ହେଇଥିଲେ ପୁରା ତାକୁ ଗୋଡ଼ ଧରିଥାନ୍ତା, ଆଜ୍ଞା ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ଜୀବନ ଭିକ୍ଷା କରୁଛି, ଏହା କହିଥାନ୍ତା। ନହେଲେ କେହି କହିଥାନ୍ତା ଇଲୁ ବାପା ମୁଁ ପଳେଇ ଯାଇକିରି କବାଟ ଦେଇଦେଇ ଠେଲା ପେଲା କରିଥାନ୍ତା। ନହେଲେ କେହି କହିଥାନ୍ତା ଧୋଡ଼ାମ ଧୋଡ଼ାମ ହବ, ଯାହା ହଉ ସିଏ ମାରୁ ମୁଁ ମାରେ, ଯିଏ ମରିବ ଗୋଟେ ରକ୍ତାକ୍ତ। ସିଏ ସେଇଆ କଲେନି, କହିଲେ ସିଏ ତାର ଉଚେଇଛି। ଇଏ କ'ଣ କଲେ, ପେନ୍ଟାକୁ ଉଠେଇଲେ, କହିଲେ ହଁ ଇଏ କ'ଣ ଲେଖା ହେଇଛି ମୁଁ ଲେଖେ। ସିଏ କହୁଛନ୍ତି ଏଇ ଆରେ ତତେ ମାରିବା ପାଇଁ ପୁରା ଆଇଛି। କହିଲେ ତୁ ଦେଖିପାରୁନୁ ମୁଁ ପୁରା ଲେଖୁଛି, ତୁ ମନକୁ ମନ ମାରିଦେବୁ, ତୁ ତ ନିଜସ୍ୱ ବୁଦ୍ଧି ନାହିଁ, କାହାଠୁ ପଇସା ନେଇକିରି ଆଇଛୁ ମୋତେ ମାରିବା ପାଇଁ। ଶୁଣୁ, ଯିଏ ଦୁନିଆର ଭଲ କରୁଛି ତୋରି କଥାରେ ମୁଁ ତ ତୋ କଥା ଶୁଣିବି ଆଉ ଏଇ କାମଟାକୁ ଛାଡ଼ିଦେବି? ଇଏ ଲୋକଟା ଚିନ୍ତା କରୁଛି ଇଏ କି ଲୋକ, ମୋତେ ଦେଖିଲେ ଲୋକମାନେ ଅଧ ବାଟରୁ ଦୌଡ଼ିବେ, ମୁଁ ତା ପାଖରେ ଘର ଭିତରେ ଏଇଠି ତାକୁ ମାରିଦେଲେ କେହି ବି, ମୁଁ ଗୁଳି ଫୁଟେଇବିନି ଯେ କାହାକୁ ଶୁଭିବ, କିନ୍ତୁ କେହି ବି ଦେଖିପାରିବେନି, ମାରିଦେବି। ହେଲେ ବି ଏତେ ନିର୍ଭୀକ, ମାନେ ମନରେ ଆମେ ହେଲେ ଟିକେ ଭୟ କରିଯିବା, ହେ ଜଣେ ଲୋକ ଆଇଲେ ମାରିବା ପାଇଁ ଭୟଭୀତ ଗୋଟେ ହେବ। ତାଙ୍କ ମନରେ ଟିକେ ବି ଭୟ ନାହିଁ, କିମ୍ବା ଗୋଟେ ବିଷାଦର ଛାଇ ବି ନାହିଁ, କିମ୍ବା ଲୋକଟା ଆଇଛି ଆକୁ କ'ଣ କରି ତା ବି ନାହିଁ, କି କ୍ରୋଧ ବି ନାହିଁ ତୁ କାହିଁ ଆଇଛୁ ବୋଲି। ହସିକିରି କଥା କହିଲେ, ଆରେ ବାବା ଠିକ୍ ଅଛି, ତୁ ଯେହେତୁ ସୁପାରି ପାଇଛୁ ତୋ ପିଲା ଛୁଆ ବଞ୍ଚିବେ ତ, ମୁଁ ତ ମନା କରୁନି, ତୁ ଯା, ତତେ ଯିଏ ସୁପାରି ଦେଇଛି ତାକୁ କହିବୁ, କହିବ ଆଜି ମୁଁ ମାରିପାରିଲିନି, ହେଲା ପଳେଇବୁ, ତାକୁ ଦେଖା କରିବୁ, ତୋ ପଇସା ତୁ ନେବୁ, ତୋର ମନସ୍କାମନା ବି ମୁଁ ପୂର୍ଣ୍ଣ କରିବି, କିନ୍ତୁ କାଲି ଆସିଲେ ହେବ। ଦେଖିଲୁ, ଦେଖେ କେତେ ଲୋକଙ୍କର ଚିଠି ଦେଖିପାରୁଛୁ, ଚାରିପଟରେ ଗଦା ହେଇଛି। ମୋ କଲମଟା ଯଦି ରହିଯିବ, ଏତେ ଲୋକ ଯେଉଁ ଚିଠି ଦେଇଥିଲେ ତାଙ୍କ ଉତ୍ତର ତୁ ଲେଖିଦେବୁ, ଗୋଟେ ଉତ୍ତର ଲେଖିଲୁ ଦେଖିଆ ପାରିବୁ? ଉଚେଇଛି ବରସେଇ ପାଖ, ମାନେ ତାଙ୍କ ଉପରେ ବର୍ଷି ପାରୁନି କି ଲୋକଟାର ସାହସ କେତେ ବୋଲି ସେ ଭାବୁଛନ୍ତି। ତାଙ୍କ ମନ ଭିତରେ ଚିନ୍ତନ ଆସିଛି ଯେ ଯଦି ମୁଁ ଆକୁ ଛାଡ଼ିକି ପଳାଉଛି ତାହେଲେ ମୋର ଯେଉଁ ପଇସା ଆଣିଛି ପଳେଇବ, ଯଦି ମୁଁ ଆକୁ ମାରିଦେଉଛି ତାହେଲେ ଲାଭ କ'ଣ ହେବ?